ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଢେର ସାରା ସ୍ୱାଗତ। ସକାଳୁ ସକାଳୁ ପଳେଇ ଆସିଲି ବ୍ଲଗ୍ ଟିକେ କରିବା ପାଇଁ। ଟିକେ ଟାଇମ୍ ମିଳିଛି। ବାବୁଙ୍କର ଯେହେତୁ ଏ ସିଫ୍ଟ, ସେ 5ଟାରୁ ଉଠିକି ଯାଇସାରିଲେଣି, ତ ମୋତେ ଟିକେ ଟାଇମ୍ ମିଳିଛି। ଝିଅ ବି ମୋତେ ମାନେ ଏବେ ଟିକେ ଶୋଇଛି। ମୁଁ ଉଠି ପଡ଼ିକି ବାଲକୋନିରେ ଟିକେ ବସିକି ମାନେ ବସିଛି। ଆଉ ବର୍ତ୍ତମାନ ଲେମ୍ବୁ ପାଣି ଟିକେ ପିଇବି। ସେଟା ଲେମ୍ବୁ ପାଣି ଥିଲା, ଏବେ ଚିଆ ସିଡ୍ସ ଏକୁ ଟିକେ ପିଆ ପିଇ କରିକି ତାପରେ ଆଜିକାର ବ୍ଲଗ୍ଟି କେମିତି କ'ଣ, ମାନେ ଆଜିକାର ଦିନଟି କେମିତି କ'ଣ ଯାଉଛି, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆପଣ ଭିଡ଼ିଓଟା କଣ୍ଟିନ୍ୟୁ ଦେଖିବେ, ସ୍କିପ୍ ଟୋଟାଲି କରିବେନି। ମୁଣ୍ଡ ବି ଟିକେ କୁଣ୍ଡେଇ ସାରିଛି। ଚାଲନ୍ତୁ, କାମ ବେଣୁସ ବେଣୁସ କରିଦେବା ନା, ଝିଅ ମୋର ଉଠିଗଲେ ଆଉ କିଛି ମୋତେ କରେଇଦେବନି। ସାଙ୍ଗମାନେ, ମୋର ସମସ୍ତ ନିତ୍ୟକ୍ରମ ସାରି ବ୍ରେକଫାଷ୍ଟ କରି ମାନେ ପଳେଇ ଆସିଲି ଲଞ୍ଚ ପ୍ରିପାରେସନ୍ରେ। ଆଜି ଲଞ୍ଚରେ କ'ଣ କରିବି ଭାବୁଛନ୍ତି କି? ପ୍ରଥମେ ତେଲ ହାତରେ ମାରିଦେଲି। କ'ଣ ପାଇଁ ମାରୁଛି, ଆପଣ ଟିକେ ଦେଖନ୍ତୁ ଭିଡ଼ିଓଟାକୁ। ଏଇଟା ଦେଖୁଛନ୍ତି ପଣସ। ଏଇ ପଣସଟାକୁ କାଟିବି ବୋଲିକି ମାନେ ହାତରେ ତେଲ ମାରିଲି। ପଣସ କଟାରେ ବହୁତ ଅଠା ଅଂଶ ଥାଏ। ସାଙ୍ଗମାନେ ଦେଖନ୍ତୁ, ମୁଁ ପଣସ କଠା କାଟୁଥିଲି, ମାନେ ମନରେ ବହୁତ ଭୟ ଥିଲା। ମୁଁ କେବେ କାଟିନି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କାଟୁଛି। ମାନେ ମନରେ ଭୟ ଥିଲା, ଅଠା ଲାଗିଲେ ଛାଡ଼ିବ କି ନାହିଁ, ଏମିତି ଭାବିକି ମୁଁ ପ୍ରଥମେ ତେଲକୁ ଭଲ ଭାବରେ ହାତରେ ଲେପିଦେଲି। ଲେପିଦେଲା ପରେ ଦେଖନ୍ତୁ, ତେଲରେ ଏତେ କରାମତି, ଟିକେ ବି ଅଠା ଲାଗିନାହିଁ। ଦେଖନ୍ତୁ, ମୁଁ ଫାଳେ ହେଉଛି କାଟି ସାରିଛି ଆମର ପଣସ କଠା। ଏ ଦେଖନ୍ତୁ, ଏ ବେଲାରେ କାଟିକି ରଖିଛି। ତେଲରେ ଏତେ କରାମତି, ମାନେ ମୋ ହାତରେ ଟିକେ ବି ଲାଗିନାହାନ୍ତି। ଦେଖନ୍ତୁ, ଲାଗିନାହିଁ। ଦେଖୁଛନ୍ତି ତ, ଟିକେ ବି ଲାଗିନାହିଁ। ତେଲ ଏ ପର୍ଯ୍ୟନ୍ତ ବି ରହିଛି। ଏପଟର ଟିକେ କାଟୁଥାଏ, ହାତରେ ଟିକେ ତେଲ ମାରୁଥାଏ। ଏମିତି କଲେ ହାତରେ ଟୋଟାଲ୍ ତେଲ ମାନେ ହେଉଛି ଅଠା ଲାଗିବ ନାହିଁ। ଆପଣମାନେ ବି ଟ୍ରାଏ କରନ୍ତୁ, ଦେଖିବେ ଟିକେ ବି ହାତରେ ତେଲ ଲାଗିବନି। ମାନେ କାଟି ମାନେ ଫାଷ୍ଟ ପ୍ରଥମେ ତେଲକୁ ହାତ ସାରା ହେଉଛି ମାରିଦେବେ, ତା ପଣସ କଠା କାଟିବେ, ଟିକେ ଅଠା ଲାଗିଲେ ପୁଣି ହେଉଛି ତେଲ ମାରିଦେବେ। ଟିକେ ତେଲ ମାରୁଥିବେ, ଟିକେ କାଟୁଥିବେ। ଏହା କଲେ ହାତରେ ଟିକେ ବି ତେଲ ରହିବ, ମାନେ ହେଉଛି ଅଠା ଅଂଶ ରହିବନି। ଦେଖୁଛନ୍ତି ତ ମୋ ହାତ, ଦେଖନ୍ତୁ। ଆକ୍ଚୁଆଲି ପଣସ କଠାରେ ମୁଁ କ'ଣ କରିବାକୁ ଚାହୁଁଛି, ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ହେଲା? ଦେଖିଲେ ନିଶ୍ଚୟ ଜାଣିପାରିବେ ମୁଁ ପଣସ କଠାରେ କ'ଣ କରିବି, ବୁଝିପାରିଲେ? ପଣସକୁ ଦେଖନ୍ତୁ, ଏଇଭଳିଆ କରିକି କାଟି ଦେଇଛି। ଆପଣମାନେ ନିହାତି ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ନିହାତି ଜାଣିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ସେପଟେ କ'ଣ ଆଉ ରୋଷେଇ ବସିଛି, ବସେଇ ଦେଇକି ଆସିଛି, ଚାଲନ୍ତୁ ଦେଖିବା। ଏପଟେ ତ ପଣସ କଟା ମୋର ଶେଷ ହେଇଗଲାଣି। ଚାଲନ୍ତୁ ଦେଖିବା। ଚାଲନ୍ତୁ ସାଙ୍ଗମାନେ, ଦେଖିବା କ'ଣ ରୋଷେଇ ଚାଲିଛି। ଛୁଇଁ, ଆଳୁ, ବାଇଗଣ, ଟମାଟୋ ତରକାରୀ, ମାନେ ଛୁଇଁ ତରକାରୀ, ମାନେ ଫୁଟା ତରକାରୀ ଯେଉଁଟା କୁହନ୍ତି, ଗାଉଁଲି ଭାଷାରେ ଫୁଟା ତରକାରୀ କୁହନ୍ତି। ଫୁଟା ତରକାରୀ ଏପଟରେ ବସିଛି। ଆଉ ସେପଟେ ଚାଲନ୍ତୁ ପଣସ କଟାକୁ ଟିକେ ହେଉଛି ସିଝେଇ ଦେବା। ପ୍ରଥମେ ସିଝେଇ ଦେଲେ, ପଣସ କଟା ପ୍ରଥମେ ସିଝେଇ ଦେବା। ସିଝେଇ ଦେଲେ ଟିକେ ମାନେ ଯେଉଁ ଆଇଟମ୍ଟା କରିବା ପାଇଁ ଚାହୁଁଛି, ସେଇଟା ଟିକେ ଜଲ୍ଦି ହେଇଯିବ। ଆଉ ଅଧା ଅଧା ସିଝି ହେଇଥିବ, ଜଲ୍ଦି ହେଇଯିବ। ଆଉ ସାଙ୍ଗମାନେ ଚାଲନ୍ତୁ, ତରକାରୀ ବଘାରିବା। ଏପଟରୁ ଫୁଟା ତରକାରୀ ହେଇଗଲାଣି, ତାକୁ ବଘାରିବା। ବଘାରିବା, ବଘାରିକି ପ୍ରବଳ ଜୋର ଗରମ ହେଉଛି ସାଙ୍ଗମାନେ। ବୈଶାଖ ମାସରେ ଏତେ ଗରମ ହେଲାଣି, ଆହୁରି ଅଛି ଦିନ। ସାଙ୍ଗମାନେ, ପଣସ କଟାରେ କ'ଣ କରୁଛି ବୋଲି ଆପଣ ମାନେ ଭାବୁଥିଲେ ନା? ଚାଲନ୍ତୁ, ମୁଁ ଦେଖାଉଛି ମୁଁ ପଣସ କଟାରେ କ'ଣ କରୁଛି। ଏଇ ଦେଖନ୍ତୁ, ପଣସ କଟାରେ ମୁଁ କ'ଣ କରୁଛି। ପଣସ କଟାଟା ମାନେ ଗୋଟେ ଗୋଟିକା ରହିଲାନି, ମାନେ ତାକୁ ଯେତେବେଳେ ସିଝେଇଥିଲି, ଅଧିକ ଟିକେ ସିଝେଇ ଦେଇଥିଲି ତ ସେଥିପାଇଁ ସେ ପୁରା ହେଉଛି, ଯେତେବେଳେ ମାନେ ଗୋଳେଇଲି ସେଟା ହେଉଛି ଟିକେ ଖୋଲିଗଲା। ଖୋଲିଯାଉ, କିଛି କଥା ନାହିଁ। ଦେଖନ୍ତୁ, ଖୋଲିଗଲେ ବି ଇଏ ଟାଇପ୍, ଏଟା ଗୋଟେ ଟାଇପ୍ର ହେଇଗଲା। ଫାଷ୍ଟ ବାହାରିଛି, କାଢ଼ିଛି। ଦେଖିଲେ ତ ମୁଁ ପଣସ କଟାରେ କ'ଣ କରିଛି? ମାନେ ପକୋଡ଼ା ଛାଙ୍କୁଛି, ତାପରେ ଚିଲି କରିଦେବି। ଆଉ ପକୋଡ଼ା ଚାହିଁ ଚିଲିଟା ବହୁତ ଟେଷ୍ଟ ଲାଗିବ। ଯିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ହେଲା।